ହାଏ ପିଲାମାନେ, ମୁଁ ପ୍ରସନ୍ନ ତୁମ୍ଭମାନଙ୍କୁ ପିକେ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ପଢ଼ୁଥିଲେ ଦଶମ ଶ୍ରେଣୀ ସଂସ୍କୃତ ବହିର ସୀତାୟାଃ ବନଗମନ ବିଷୟଟି। ପିଲାମାନେ, ଏହାର ପ୍ରଶ୍ନ ଉତ୍ତର ମଧ୍ୟ 1 ନମ୍ବର ଏବଂ 2 ନମ୍ବର ଆମେ ପ୍ରଥମ ଭାଗରେ କରିଦେଇଥିଲେ। ବର୍ତ୍ତମାନ ଆମେ ଏହାର ପ୍ରଶ୍ନ ଉତ୍ତରର 3 ନମ୍ବରରୁ ଅବଶିଷ୍ଟାଂଶ ବର୍ତ୍ତମାନ କରିବାକୁ ଯାଉଛନ୍ତି। ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ ଏବଂ ଏଇ କୋଶ୍ଚେନ୍ ଗୁଡ଼ିକର ଆନ୍ସର୍ ତୁମ ଖାତାରେ ଲେଖି ନେଇଯାଅ, କାହିଁକି ନା ପରୀକ୍ଷାରେ ଏହି ବିଷୟରୁ 10 ମାର୍କରୁ ଅଧିକ ତୁମେ ପାଇପାରିବ। ତେଣୁକରି ପିଲାମାନେ, ଚାଲ ଡେରି ନକରି ଆମେ ଏହାର ପ୍ରଶ୍ନ ଉତ୍ତର କରିବା। ଦେଖ ପିଲାମାନେ, 3 ନମ୍ବର କୋଶ୍ଚେନ୍ ଦେଲା ଅଧୋଲିଖିତ ପଦାନାଂ। ଅଧୋଲିଖିତ ମାନେ କ'ଣ କହିଲେ ପିଲାମାନେ? ତଳେ ଦିଆଯାଇଥିବା ପଦଗୁଡ଼ିକର ବ୍ୟବହୃତ୍ୟ ବ୍ୟବହାର କରି ବାକ୍ୟାନି ରଚୟତ। ବାକ୍ୟାନି ରଚୟତ, ବାକ୍ୟାନି ରଚୟତ ମାନେ କ'ଣ କହିଲେ ପିଲାମାନେ? ବାକ୍ୟ ରଚନା କରିବା। ଦେଖ ପିଲାମାନେ, ପ୍ରଥମେ ଦେଲା ହ୍ରିୟା। ହ୍ରିୟା ମାନେ କ'ଣ କହିଲେ ପିଲାମାନେ? ହ୍ରିୟା ହେଲା ଲାଜରେ। ସହ ହ୍ରିୟା ଅତ୍ର ନାଗଚ୍ଛତି। ସେ ଲାଜରେ, ଅତ୍ର ହେଲା ଏଠାକୁ, ନାଗଚ୍ଛତି ନ ଯୁକ୍ତ ଆଗଚ୍ଛତି, ନାଗଚ୍ଛତି। ନାଗଚ୍ଛତି ହେଉଛି ଆସୁନାହିଁ। ସେମିତି ଦେଖ ପିଲାମାନେ, ଦେଲା ମନ୍ଦମ। ମନ୍ଦମ ମାନେ କ'ଣ? ମନ୍ଦମ ହେଲା ଧୀରେ ଧୀରେ। ଗଜଃ ମନ୍ଦମ ମନ୍ଦମ ଗଚ୍ଛତି। ହାତୀଟି ମନ୍ଦମ ମନ୍ଦମ ହେଲା ଧୀରେ ଧୀରେ, ଗଚ୍ଛତି ହେଲା ଯାଉଛି, ହାତୀଟି ଧୀରେ ଧୀରେ ଯାଉଛି। କର୍ତ୍ତବ୍ୟମ। କର୍ତ୍ତବ୍ୟମ ମାନେ କ'ଣ କହିଲେ ପିଲାମାନେ? କାର୍ଯ୍ୟ। ଇଦମ୍ ମମ କର୍ତ୍ତବ୍ୟମ। ଏହା ମମ ହେଲା ମୋର, କର୍ତ୍ତବ୍ୟମ ଏହା ମୋର କାର୍ଯ୍ୟ ଅଟେ। ପ୍ରଣୟାତ୍। ପ୍ରଣୟାତ୍ ମାନେ କ'ଣ କହିଲେ ପିଲାମାନେ? ପ୍ରଣୟାତ୍ ହେଲା ପ୍ରେମ କାରଣରୁ। ସୀତା ପ୍ରଣୟାତ ଏବ ବଦତି। ସୀତା ପ୍ରଣୟ କାରଣରୁ ଏପରି କହୁଛନ୍ତି। ବଦତି ହେଲା କହିବା। ଅଳମ। ଅଳମ ମାନେ କ'ଣ କହିଲେ ପିଲାମାନେ? ଅଳମ ହେଲା ବାରଣ ଅର୍ଥରେ ବ୍ୟବହାର କରାଯାଏ। ବିବାଦେନ ଅଳମ, ବିବାଦ କର ନାହିଁ। ସହ। ସହ ମାନେ କ'ଣ କହିଲେ ପିଲାମାନେ? ସହ ହେଲା ସହିତ। ଆମେ ନବମ ଶ୍ରେଣୀରେ ଅଲରେଡ଼ି ପଢ଼ିଥିଲେ। ଓକେ, ସହଯୋଗେ ତୃତୀୟ ବିଭକ୍ତି ହୁଏ। ତେଣୁକରି ଯାହା ପାଖରେ ସହ ଲାଗିଥିବ ତାପରେ ତୃତୀୟ ବିଭକ୍ତି ହେବ। ତାହେଲେ ଯାହା ସହିତ, କାହା ସହିତ ପିଲାମାନେ? ଦେଖ, ଲେଖାଯାଇଛି ଗୋଟେ ବାକ୍ୟ, ପିତ୍ରା ସହ ପୁତ୍ର ଗଚ୍ଛତି। ପିତ୍ରା ସହ, ପିତା ଶବ୍ଦର ତୃତୀୟ ବିଭକ୍ତି ହେଇଛି। ପିତା ପିତରୁ ପିତରଃ, ପିତରಂ ପିତରୋ ପିତୃନ୍। ପିତ୍ରା ତୃତୀୟ ଏକ ବଚନ। ପିତ୍ରା ସହ ପୁତ୍ର ଗଚ୍ଛତି, ପିତାଙ୍କ ସହିତ ପୁଅଟି ଯାଉଛି। ଇବ। ଇବ ମାନେ କ'ଣ କହିଲ ପିଲାମାନେ? ଇବ ମାନେ ହେଲା ପରି। ରାମସ୍ୟ ଇବ ରାଜା ବିରଳଃ। ରାମଙ୍କ ପରି ରାଜା ବିରଳ ଅଟନ୍ତି। ଋତେ। ଋତେ ମାନେ କ'ଣ କହିଲେ ପିଲାମାନେ? ଋତେ ହେଲେ ବିନା। ଜଳମ ଋତେ ଜୀବନଂ ନାସ୍ତି। ଜଳ ବିନା ଜୀବନ ନାହିଁ ବା ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ରୋଚତେ। ରୋଚତେ ମାନେ କ'ଣ କହିଲେ ପିଲାମାନେ? ରୋଚତେ ହେଲା ଭଲ ଲାଗିବା। ଓକେ। ମହ୍ୟମ ଦୁଗ୍ଧମ ରୋଚତେ। ମୋତେ ଦୁଗ୍ଧ ବା କ୍ଷୀର ରୋଚତେ ଭଲ ଲାଗେ। ପିଲାମାନେ, ବର୍ତ୍ତମାନ ଆମେ 4 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚନ କ'ଣ ଦେଲା? ସନ୍ଧି କୁରୁତ। ସନ୍ଧି, ସନ୍ଧି କରିବା। ଓକେ। ମୁଖବର୍ଣ୍ଣ ଯୁକ୍ତ ଚ ମୁଖବର୍ଣ୍ଣଶ୍ଚ। ଭବାନ୍ ଯୁକ୍ତ ତାତଃ ଭବାଂସ୍ତାତଃ। ନୃପଃ ଯୁକ୍ତ ଉଦ୍ୟତେ ନୃପୋଦ୍ୟତେ। ପରେ ଉ ମିଶିଗଲା, କ'ଣ ହେଲା? ପୋ। କିମ୍ ଯୁକ୍ତ ଇଦମ୍ କିମିଦମ୍। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ଆସିବାର ସମ୍ଭାବନା ଅଛି। ପୁତ୍ରଃ ଯୁକ୍ତ ତଥା ପୁତ୍ରସ୍ତଥା। ବିମାନେହି ଯୁକ୍ତ ବା ବିମାର୍ନୈବା। ବସତଃ ଯୁକ୍ତ ତାନ୍ ବସତସ୍ଥାନ୍। ଓକେ। ମହାନ୍ତି ଯୁକ୍ତ ଅତ୍ର ମହାନ୍ତ୍ୟତ୍ର। ବିମୃଶନ୍ ଯୁକ୍ତ ଇବ ବିମୃଶନ୍ନିବ। ତ୍ୟକ୍ତବ୍ୟମ ଯୁକ୍ତ ଇହ ତ୍ୟକ୍ତବ୍ୟମିହ। ଓକେ। ବିଷମ ଯୁକ୍ତ ଅଗ୍ନିମ କ'ଣ ହେବ କହିଲେ ପିଲାମାନେ? ବିଷମଗ୍ନିମ। ତ୍ୱତ୍ ଯୁକ୍ତ ଋତେ ତ୍ୱଦ୍ଧୃତେ। Very very important question. Okay, ବର୍ତ୍ତମାନ ଆମେ 5 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ସନ୍ଧି ବିଚ୍ଛେଦଂ କୁରୁତ। ସନ୍ଧି ବିଚ୍ଛେଦ କରିବା। ପ୍ରଥମେ ଲେଖିଲା ପ୍ରବିବେଶାଥ। କ'ଣ ହେବ କହିଲେ ପିଲାମାନେ? ପ୍ରବିବେଶ, ପ୍ରବିବେଶ ଯୁକ୍ତ ଅଥ, ପ୍ରବିବେଶାଥ। ତା ଲେଖିଲା ପ୍ରହର୍ଷଶ୍ଚ, ପ୍ରହର୍ଷଃ ଯୁକ୍ତ ଚ। ବାରମ୍ବାର ଆମେ ଜାଣିଛନ୍ତି, ବିସର୍ଗରେ ଚ ମିଶିଲେ କ'ଣ ହେଇଯିବ? ଚ। ମନେ ରଖିବ ପିଲାମାନେ। ତା ଲେଖିଲା ତୟାଦ୍ୟ ଯୁକ୍ତ ତୟାଦ୍ୟ। ତୟାଦ୍ୟ କ'ଣ ହେବ ପିଲାମାନେ?
ତୟା ଯୁକ୍ତ ଦ୍ୟ, ତୟାଦ୍ୟ। ଓକେ, ତାପରେ ଦେଖ ପିଲାମାନେ କ'ଣ ଲେଖିଲା? କାର୍ଯ୍ୟମିଦମ୍ କ'ଣ ହବ? କାର୍ଯ୍ୟମ ଯୁକ୍ତ ଇଦମ୍। ଓକେ, କାର୍ଯ୍ୟମିଦମ୍। ପ୍ରଣୟାଦେବ କ'ଣ ହବ? ପ୍ରଣୟାତ ଯୁକ୍ତ ଏବ, ପ୍ରଣୟାଦେବ। ନାର୍ଯ୍ୟେକା କ'ଣ ହବ ପିଲାମାନେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖ। ନାରୀ ଯୁକ୍ତ ଏକା, ନାର୍ଯ୍ୟେକା। ତାପରେ ଦେଖ ପିଲାମାନେ, ଦେଲା ଭାଗ୍ୟ ମୁପାସତେ କ'ଣ ହବ? ଭାଗ୍ୟମ ଯୁକ୍ତ ଉପାସତେ, ଭାଗ୍ୟ ମୁପାସତେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତାହେଲେ ଲେଖିଲା ପୁରୁଷର୍ଷଭ କ'ଣ ହବ? ପୁରୁଷ ଯୁକ୍ତ ଋଷଭ, ପୁରୁଷର୍ଷଭ। ଯଥୈବ, ଯଥା ଯୁକ୍ତ ଏବ, ଯଥୈବ। ତୟା ବଳେ, ତ୍ୱୟା ଯୁକ୍ତ ଅବଳେ, ତ୍ୱୟା ବଳେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଲେଖିଲା ଅତୀବ କ'ଣ ହବ? ଅତି ଯୁକ୍ତ ଇବ, ଅତୀବ। ଚାତି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖ, ପରୀକ୍ଷାରେ ବହୁତ ଟାଇମ୍ ପକେଇ ଦିଏ। ଚ ଯୁକ୍ତ ଅତି, ଚାତି। ତାପରେ ଦେଖ ଦେଲା ପିଲାମାନେ, କ'ଣ ଦେଲା ନା ମନ୍ଦମିଦମ୍ କ'ଣ ହବ? ମନ୍ଦମ ଯୁକ୍ତ ଇଦମ୍, ମନ୍ଦମିଦମ୍। ତାହେଲେ ହେଲା ନେଦାନିମ୍। ନେଦାନିମ୍ କ'ଣ ହବ ପିଲାମାନେ? ନ ଯୁକ୍ତ ଇଦାନିମ୍, ନେଦାନିମ୍। ବୁଝିଲା ତ ପିଲାମାନେ? ଆସିବ। ହଉ, ତାପରେ ଦେଖ ପିଲାମାନେ, ଯିବା ଆମେ ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚନ୍କୁ। ଦେଖ ପିଲାମାନେ, 6 ନମ୍ବର କ୍ୱେଶ୍ଚନ୍ କ'ଣ ଲେଖିଛି? ବନ୍ଧନୀ ମଧ୍ୟାତ୍ ବିଗ୍ରହ ବାକ୍ୟମ ସମସ୍ତ ପଦମ ସମାସନାମ ଚିତ୍ୱା ସୁଧମ ଉତ୍ତରମ ଲିଖତ। ବନ୍ଧନୀ ମଧ୍ୟାତ୍, ବନ୍ଧନୀ ମଧ୍ୟରୁ, ବିଗ୍ରହ ବାକ୍ୟମ, ବିଗ୍ରହ ବାକ୍ୟ, ନହେଲେ ସମସ୍ତ ପଦ, ନହେଲେ ସମାସର ନାମକୁ ଚିତ୍ୱା ଚିହ୍ନଟ କରି ଶୁଦ୍ଧମ ଉତ୍ତରମ ଲିଖତ, ଶୁଦ୍ଧ ଉତ୍ତର ବା ଠିକ ଉତ୍ତରଟି ଆମେ ଲେଖିବା। କ'ଣ ଲେଖିଲା? ପ୍ରହୃଷ୍ଟ ଜନେହି ସମ୍ପୂର୍ଣ୍ଣମ କ'ଣ ହେବ କହିଲେ ପିଲାମାନେ? ପ୍ରହୃଷ୍ଟ ଜନେହି ସମ୍ପୂର୍ଣ୍ଣମ କ'ଣ ହେବ ନା ତୃତୀୟା ତତ୍ପୁରୁଷ ସମାସ। ଶୋକ ସନ୍ତପ୍ତମ, ଓକେ, ଶୋକେନ ସନ୍ତପ୍ତ ତମ୍, ଶୋକ ସନ୍ତପ୍ତମ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଗଲ ଲେଖିଲା ଧର୍ମାତ୍ମା। ଧର୍ମାତ୍ମା କ'ଣ ହେବ ପିଲାମାନେ? ନା ବହୁବ୍ରୀହି ସମାସ। ତାପରେ ଲେଖିଛି ବିବର୍ଣ୍ଣବଦନମ। ବିବର୍ଣ୍ଣ ବଦନମ ଯସ୍ୟ ସହ, ବିବର୍ଣ୍ଣବଦନମ କେଉଁ ପିଲାମାନେ କହିଲ କେଉଁ ସମାସ ହେଇଛି? ବହୁବ୍ରୀହି ସମାସ। ବିବର୍ଣ୍ଣ ବଦନମ ଯସ୍ୟ ସହ, ବିବର୍ଣ୍ଣ ହେଲା ମଳିନ, ବଦନ ହେଲା ମୁଖ, ଯସ୍ୟ ସହ ଯାହାର, ତାକୁ ଆମେ କ'ଣ କହିବା? ବିବର୍ଣ୍ଣ ବଦନ। ତାହେଲେ ପିଲାମାନେ କହିଲ, ଏଇ ସୀତାୟାଃ ବନଗମନରେ କାହାର ମୁଖ ବିବର୍ଣ୍ଣ ପଡ଼ିଯାଇଥିଲା? କାହାର ମୁଖ ନା ରାମଚନ୍ଦ୍ରଙ୍କର। ତେଣୁ ରାମଚନ୍ଦ୍ରଙ୍କୁ କୁହାଯାଇଛି ବିବର୍ଣ୍ଣ ବଦନ। ତାପରେ ଦେଖ ପିଲାମାନେ, ଉଆଁରେ କ'ଣ ଲେଖିଛି? ନ ପୂର୍ବ ଅପୂର୍ବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ କମ୍ପଲସରି ଆସିବାର ସମ୍ଭାବନା ଅଛି। ମୁଖ ବର୍ଣ୍ଣ କ'ଣ ହେବ? ମୁଖସ୍ୟ ବର୍ଣ୍ଣ, ମୁଖବର୍ଣ୍ଣ। ରଘୁନନ୍ଦନ କ'ଣ ହେବ? ରଘୁଃ ନନ୍ଦନ। ରଘୁଣା ଲେଖିବନି କି ରଘୁ ଲେଖିବନି, କ'ଣ ହେବ? ରଘୁଃ ନନ୍ଦନ। ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଦେଖ। ତାପରେ ଦେଖ କ'ଣ ଦେଇଛି। ଦେଖ ପିଲାମାନେ, ଜର କ'ଣ ଦେଇଛି? ଧର୍ମଜ୍ଞ। ଧର୍ମଜ୍ଞଟା କ'ଣ ନା କର୍ମଧାରୟ ସମାସ ହେବ। ଓକେ, ତାପରେ ଦେଇଛି ଧର୍ମଂ ଚରତି ଇତି ଯା, କ'ଣ ହେବ? ଧର୍ମଚାରିଣୀ। Very very important question. ମହାବରେଇ, ମହା ମହା ଓକେ, ମହାନ୍ତୌ ବରୌ ମହାବରେଇ। ମହାବନମ କ'ଣ ହେବ ପିଲାମାନେ? ନା କର୍ମଧାରାୟ ସମାସ, ମହାବରମ। ପ୍ରିୟಂ ବଦତି ଇତି ଯା କ'ଣ ହେବ? ପ୍ରିୟବାଦିନୀ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ପରୀକ୍ଷାରେ ପଡ଼ିବାର ଇମ୍ପୋର୍ଟାଣ୍ଟ। ନରବରୋତ୍ତମ କ'ଣ ହେବ? ସପ୍ତମୀ ତତ୍ପୁରୁଷ ସମାସ, ନରବରୋତ୍ତମ। ଲେଖିଲା ତ୍ୱଦ୍ ବିୟୋଗେନ କ'ଣ ହେବ? ଷଷ୍ଠୀ ତତ୍ପୁରୁଷ, ତ୍ୱତ୍ ବିୟୋଗେନ। ତାପରେ ଲେଖିଲା ବିଗତା ସଂଜ୍ଞା ଯସ୍ୟାଃ ତାମ୍ ବିସଂଜ୍ଞାମ୍। ଭେରି ଭେରି ଇମ୍ପୋର୍ଟାଣ୍ଟ, ଦେଖିବ ପିଲାମାନେ, ଏଇ ଯେଉଁ ଏକ୍ଜାମ୍ ଦେବ ଏଥିରୁ ପଡ଼ିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଯେଉଁ କହୁଛି ଏଗୁଡ଼ାକ ଦେଖିବ, ନିହାତି ଭାବରେ ପଡ଼ିଥିବ। ତାପରେ ଦେଖ ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା? 7 ନମ୍ବର କ୍ୱେଶ୍ଚନ୍କୁ ଯିବା। ଦେଖ ପିଲାମାନେ, 7 ନମ୍ବରରେ କ'ଣ ଲେଖିଲା ନା ବନ୍ଧନୀ ମଧ୍ୟାତ୍, ବନ୍ଧନୀ ମଧ୍ୟରୁ, ସୁଧମ ଶୁଦ୍ଧ, ପ୍ରକୃତିଗତମ ପ୍ରତ୍ୟୟଗତମ ବା ଉତ୍ତରଂ ଚିତ୍ୱା ଶୂନ୍ୟସ୍ଥାନଂ ପ୍ରୟତ। ପ୍ରକୃତି ପ୍ରତ୍ୟୟକୁ ଚିନ୍ତା କରି ଆମେ ଶୂନ୍ୟସ୍ଥାନକୁ ପୂରଣ କରିବା, ପ୍ରକୃତି ପ୍ରତ୍ୟୟ ଲେଖିବା। ବୁଝିହେଲା? ଦେଖ, ଲେଖିଲା ସୁବିଭୂଷିତମ୍, ସୁ ପ୍ଲସ୍ ବି ଯୁକ୍ତ କ'ଣ ହେବ? ଭୂଷ ଯୁକ୍ତ ତ, ସୁବିଭୂଷିତମ୍। ପିଲାମାନେ ମନେ ରଖ, ଯେଉଁ ଶବ୍ଦ ଗୁଡ଼ାକ ଦେଇଥିବ ତାର କ'ଣ କରିବ ସବୁବେଳେ ମୂଳ ଧାତୁକୁ ଯଦି ତୁମେ ଚିହ୍ନିଦେଲ ଏଇ ପ୍ରକୃତି ପ୍ରତ୍ୟୟରେ କିଛି ବି ପ୍ରୋବ୍ଲେମ୍ ହେବନି। ଓକେ, ଦେଇଛି ଦେଖ ପିଲାମାନେ, ଭୃଷ, ଭୁଞ୍ଜ, ଓକେ, ଏମିତି ସବୁ ଧାତୁ ଦେଇଛି। ଏଠି କ'ଣ ଭୂଷ ହେବ। ଓକେ, ସୁବିଭୂଷିତମ୍ ଭୂଷ, ଓକେ, ଶୋଭା ପାଇବା ଅର୍ଥ ଦେଇଛି ଭୂଷ ଧାତୁ। ତେଣୁକରି କ'ଣ ହେବ? ସୁ ପ୍ଲସ୍ ବି ଯୁକ୍ତ ଭୂଷ ଯୁକ୍ତ ତ, ସୁବିଭୂଷିତମ୍। ତାପରେ ଲେଖିଲା ପିଲାମାନେ ସମୁତ୍ପତ୍ୟ। ସମୁତ୍ପତ୍ୟ ମାନେ ତୁମେ ସବୁ ଜାଣିଛ କ'ଣ? ସମୁତ୍ପତ୍ୟ ହେଲା ଉଠି ପଡ଼ିବା। କିଏ ଉଠି ପଡ଼ିଥିଲେ? ମା ସୀତା ଦେବୀ। ତେଣୁ କ'ଣ ହେବ? ସମ୍ ଯୁକ୍ତ ଉତ୍ ଯୁକ୍ତ ପଥ ଯୁକ୍ତ ଲ୍ୟପ୍, ସମୁତ୍ପତ୍ୟ। ବାରମ୍ବାର କହିଛି ପିଲାମାନେ, ଲାଷ୍ଟରେ ତ୍ୟ ୟ ଉଚ୍ଚାରଣ ଆସୁଥିଲେ କମ୍ପଲସରି ଲ୍ୟପ୍ ପ୍ରତ୍ୟୟ ଲାଗିବ। ଟ୍ରିକ୍ ମନେ ରଖ, ଯେଉଁଠି ଦେଖିବ ଲାଷ୍ଟରେ ୟ ଉଚ୍ଚାରଣ ଆସୁଛି ସେଠି ତୁମେ କ'ଣ କରିବ? ଲ୍ୟପ୍ ପ୍ରତ୍ୟୟ ଲଗେଇଦେବ। ଗର ଦେଖ ପିଲାମାନେ, ଲେଖିଲା ଶୋକମ୍, ସୁଚ୍ ଯୁକ୍ତ ଘଞ୍ଚ। ଓକେ, କ'ଣ ହେବ? ଶୋକମ୍। ସୁଠ ଗୋଟେ ଶବ୍ଦ ନାହିଁ ପିଲାମାନେ ଦେଖ, ସରି, ସୁଠ ବୋଲି କୌଣସି ଧାତୁ ନାହିଁ କି ସୁଦ୍, ସୁଦ୍ ଅଛି, ସୁଠ ନାହିଁ। ତେଣୁକରି ଶୋକମ୍, ଶୋକମ୍ ହେଲା କ'ଣ? ଶୋକ କରିବା ବା ଦୁଃଖ କରିବା। ମୂଳ ଧାତୁ କ'ଣ? ସୁଚ୍। ତାପରେ ଦେଖ ପିଲାମାନେ, ଘରେ କ'ଣ ଦେଲା? ଦୃଷ୍ଟ୍ୱା, ଦୃଶ ଯୁକ୍ତ ତ୍ୱା, ଦୃଷ୍ଟ୍ୱା। ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ଅଛି। ପିଲାମାନେ ଦେଖ, ଲେଖିଲା ସୋଢ଼ୁମ୍। ସୋଢ଼ୁମ୍ ମାନେ କ'ଣ ପିଲାମାନେ ଜାଣିଛ? ସୋଢ଼ୁମ୍ ହେଲା ସହିବାକୁ। ତ ସୋଢ଼ୁମ୍ର ମୂଳ ଧାତୁ କ'ଣ? ସହ। ସହ ହେଲା ସହିବା। ସହିବାର କ'ଣ ହେଇଛି? ସୋଢ଼ୁମ୍, ସହ ଯୁକ୍ତ ତୁମୁନ୍, ସୋଢ଼ୁମ୍। ତାହେଲେ ଲେଖିଲା ପିଲାମାନେ ସବୁ ଦେଖ ପ୍ରକୃତି ପ୍ରତ୍ୟୟ କେମିତି ହେଇଛି। ଯେତେବେଳେ ମୁଁ ପଢ଼େଇବି ପ୍ରକୃତି ପ୍ରତ୍ୟୟ ସେତେବେଳେ ତୁମକୁ ସବୁ ବତେଇଦେବି। ଯେହେତୁ ଭିଡ଼ିଓଟି ଲମ୍ବା ହେଇଯିବ, ତେଣୁକରି ମୁଁ କ'ଣ କରୁଛି, ଡାଇରେକ୍ଟ ଡାଇରେକ୍ଟ ଉତ୍ତର କହିଦେଉଛି। ଯେତେବେଳେ ମୁଁ ଗ୍ରାମାର ତୁମର କ୍ଲାସ୍ ନେବି ସେତେବେଳେ ତୁମକୁ କ'ଣ କରିବି, ଏହାର ସବୁ ବହୁତ ସୁବିଧା ସୁବିଧା ସବୁ ଟ୍ରିକ୍ ତୁମମାନଙ୍କୁ କହିଦେବି, ଯାହା ତୁମେ ଅତି ସହଜରେ ବୁଝିପାରିବ। ହଉ ପିଲାମାନେ ଦେଖ, ତାପରେ କ'ଣ ଦେଲା? ପ୍ରକୀର୍ଣ୍ଣମ୍, ପ୍ରଯୁକ୍ତ କ୍ଷିଦ୍ ଯୁକ୍ତ କ୍ତ, ପ୍ରକୀର୍ଣ୍ଣମ୍। ଇଏ ବି ଇମ୍ପୋର୍ଟାଣ୍ଟ ପିଲାମାନେ। ଓକେ, ପ୍ରକୀର୍ଣ୍ଣମ୍, ଷୋଢ଼ୁମ୍ ବି ଇମ୍ପୋର୍ଟାଣ୍ଟ। ଓକେ, ଏସବୁ ଦେଖିକି ଯିବ ପିଲାମାନେ। ତାପରେ ଦେଖ ପିଲାମାନେ କ'ଣ ଦେଇଛି ଦେଖିବା। ଦେଖ ପିଲାମାନେ, ଲେଖିଲା ଅଭିଷେକ। ଅଭିଷେକ କ'ଣ ହେବ? ଅଭିଯୁକ୍ତ ସିଚ୍ ଯୁକ୍ତ ଘଞ୍ଚ, ଅଭିଷେକ। ତାପରେ ଦେଇଛି ବିଳପନ୍ତି, ବି ଯୁକ୍ତ ଳ ଯୁକ୍ତ କ'ଣ ହେବ? ଶତ୍ରୁ ପ୍ରତ୍ୟୟ, ବିଳପନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ, ଶତ୍ରୁ ପ୍ରତ୍ୟୟ ୟୁଜ୍ ହେଇଛି। ବୁଝିଲା ପିଲାମାନେ? ତା ଲେଖିଲା ଦତ୍ତୁ, କ'ଣ ହେବ? ଦା ଧାତୁରୁ ତ ପ୍ରତ୍ୟୟ ଲାଗିଲେ ହୁଏ ଦତ୍ତୁ। ଦା ଧାତୁ ମୂଳ ଧାତୁ ହେଲା କ'ଣ? ଦା। ଦା ହେଲା ଦେବା। ତା ଲେଖିଲା ବସ୍ତବ୍ୟମ, ବସ୍ ଯୁକ୍ତ ତବ୍ୟ, ବସ୍ତବ୍ୟମ, ମନେ ରଖିବ। ଲେଖିଲା ସଂକ୍ରୁଦ୍ଧା, କ'ଣ ହେବ? ସାମ୍ ଯୁକ୍ତ କ୍ରୁଧ ଯୁକ୍ତ ତ, ସଂକ୍ରୁଦ୍ଧା। ତା ଦେଇଛି ଭୁଞ୍ଜାନାହା, କ'ଣ ହେବ? ଭୁଜ ଯୁକ୍ତ ସାନଚ, ଭୁଞ୍ଜାନାହା। ଭୁଜ ମୂଳ ଧାତୁ ହେଲା କ'ଣ? ଭୁଜ। ଭୁଜ ହେଲା ଖାଇବା, ଭୁଜ ହେବ। ଓକେ, ତାପରେ ଦେଇଛି ନେତୁମ, ନି ଯୁକ୍ତ ତୁମୁନ, ଇମ୍ପୋର୍ଟାଣ୍ଟ। ଓକେ ପିଲାମାନେ, ନେତୁମ। ତା ଲେଖିଲା ବସତଃ, ବସ୍ ଯୁକ୍ତ ଶତ୍ରୁ, ବସତଃ। ପିଲାମାନେ ଦେଖ, ଅଭିଷେକ, ଏସବୁ ଜିନିଷ ମନେ ରଖିବ। ବସତ, ବସ୍ ଯୁକ୍ତ ଶତ୍ରୁ। ତାପରେ ଦେଖିବା ପିଲାମାନେ କ'ଣ ଦେଇଛି। ଲେଖିଲା ଉପବାସ। ଉପବାସ କ'ଣ ପିଲାମାନେ? ଉପଯୁକ୍ତ ବସ୍ ଯୁକ୍ତ ଘଇଁ। ଓକେ, ଉପବାସ। ବିମୃଷନ୍, ବି ଯୁକ୍ତ ମୃଷ ଧାତୁ ଯୁକ୍ତ ଶତ୍ରୁ ପ୍ରତ୍ୟୟ ଲାଗିଛି ମୃଷ ଧାତୁରେ, ତେଣୁ କ'ଣ ହେଇଛି? ବିମୃଷନ୍। ଦୋସାହା, ଦୋସାର ମୂଳ ଧାତୁଟା କ'ଣ ପିଲାମାନେ? ଦୁସ୍। ଓକେ, ଦୁସ୍ରୁ କ'ଣ ହେବ? ଘଞ୍ଚ ପ୍ରତ୍ୟୟ ଲାଗି କ'ଣ ହେବ? ଦୋସାହା। ମୂଳ ଧାତୁକୁ ସବୁବେଳେ ଚିହ୍ନିବ। ବିୟୋଗେନ, ବି ଯୁକ୍ତ ଜୁଜ୍ ଯୁକ୍ତ ଘଇଁ। ଓକେ, ବିୟୋଗେନ। ତାହେଲେ ଲେଖିଲା ତ୍ୟକ୍ତବ୍ୟମ, ତ୍ୟଜ ଯୁକ୍ତ ତବ୍ୟ, ତ୍ୟକ୍ତବ୍ୟମ। ଆଦିଷ୍ଠା, ଆଦିଷ୍ଠା କ'ଣ ପିଲାମାନେ? ଆ ଯୁକ୍ତ ଦିସ୍ ଯୁକ୍ତ ତ, ଆଦିଷ୍ଠା। ଆଉ ସବୁ ମନେ ରଖିବ, ବାରମ୍ବାର ପଢ଼ିଲେ ହେବ। ତାର ୟା ରୁଲ୍ ଗୁଡ଼ାକ ଯେପର୍ଯ୍ୟନ୍ତ ତୁମେ ନ ଦେଖିଛ ହେଇପାରିବନି ଏତେ ସହଜରେ। ତେଣୁକରି ଆମକୁ ପ୍ରଥମେ କ'ଣ ସମାସକୁ ଦେଖିବାକୁ ପଡ଼ିବ, ପ୍ରକୃତି ପ୍ରତ୍ୟୟ ଦେଖିବାକୁ ପଡ଼ିବ, ତେବେ ଯାଇକି ଆମେ କ୍ୱେଶ୍ଚନ୍ ବହୁତ ଇଜି ଲାଗିବ। ତଥାପି ପିଲାମାନଙ୍କୁ ମନେ ରଖ, ପରବର୍ତ୍ତୀ କ୍ଲାସ୍ ଗୁଡ଼ାକରେ ମୁଁ ଯେତେବେଳେ ଗ୍ରାମାର ପଢ଼େଇବି ସବୁଗୁଡ଼ାକ ଅତି ସହଜରେ ତୁମକୁ ସବୁ ବୁଝେଇଦେବି, ତୁମର ସହଜରେ ମନେ ରହିଯିବ। ତାପରେ ଦେଖ ପିଲାମାନେ, ଲେଖିଲା ଶ୍ରୁତ୍ୱା, ଶ୍ରୁ ଯୁକ୍ତତ୍ୱା, ଶ୍ରୁତ୍ୱା, ଇମ୍ପୋର୍ଟାଣ୍ଟ। ତାପରେ ଦେଖ କ'ଣ ଦେଇଛି ପିଲାମାନେ, ଲେଖିଲା ପରିସ୍ୱଜ୍ୟ, ପରିଯୁକ୍ତ ସ୍ୱଜ ଯୁକ୍ତ ଲ୍ୟ, ପରିସୂର୍ଯ୍ୟ।
ଯିଏ ମୂଳ ଧାତୁକୁ ଚିହ୍ନି ପାରିବ, ଅତି ସହଜରେ ସେ ସବୁ କ୍ୱେଶ୍ଚନ୍ ଆନ୍ସର୍ କରିପାରିବ। ହଉ ପିଲାମାନେ, ଏଇଭଳି ଭାବରେ ଆମର ସମସ୍ତ କ୍ୱେଶ୍ଚନ୍ ଆଜି ସମାପ୍ତ ହେଇଛି। ହଉ ପିଲାମାନେ, ମୁଁ ରହୁଛି, ଧନ୍ୟବାଦ।